ଆଉ ଗୋଟେ ଏକ୍ସର ଆନ୍ସର ଅଛି 3। କେମିତି କରିବା ନା, ଯଦି ଏଠି 2
ସାର୍ ଆମକୁ ବହୁତ ଭଲ ଭାବରେ ପଢ଼ାଇ ଦିଅନ୍ତି। ବୁଝି ନପାରିଲେ ବାରମ୍ବାର ବୁଝାଇଥାନ୍ତି। ଆମମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ପାଠ ବୁଝାଇ ଦିଅନ୍ତି। କିନ୍ତୁ ସାର୍ ଏବେ ଅକ୍ଷମ ହୋଇଯାଇଛନ୍ତି, ଯାହାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ସତରେ ଗୁରୁ ଶିଷ୍ୟ ସମ୍ପର୍କ ନିଆରା। ସାର୍ ଅକ୍ଷମ ହୋଇଯାଇଥିଲେ ବି ଛାତ୍ରଛାତ୍ରୀ କିନ୍ତୁ ତାଙ୍କ ପାଖରେ ପାଠ ପଢ଼ିବା ବନ୍ଦ କରିନାହାନ୍ତି। ଗୁରୁ ବି ଛାତ୍ରଛାତ୍ରୀଙ୍କୁ ପଢ଼ାଇ ବେଶ ଖୁସିରେ ଅଛନ୍ତି।
ଗଣିତ, ମ୍ୟାଥ୍, ଇଂଲିଶ, ସାଇନ୍ସ, ଅନ୍ୟାନ୍ୟ ବିଷୟ ସବୁ ପଢ଼ାନ୍ତି। ସାର୍ ବି ବହୁତ ଭଲ ପଢ଼ାନ୍ତି। ସାର୍ଙ୍କୁ ଆମେ ଗୋଟିଏ ଥର ପଚାରିଲେ ସାର୍ କୁହନ୍ତି, ପୁଣି ଆଉ ଥରେ ପଚାରିଲେ ପୁଣି ଆଉ ଥରେ ବୁଝେଇବେ। ଆମେ ଯେତେ ଥର ନ ବୁଝିବା ପର୍ଯ୍ୟନ୍ତ ବୁଝେଇବେ। ତାପରେ ସାର୍ ଆମକୁ ଯେଉଁ ପାଠ ବି ଦେଇଥିବେ, ଆମେ ଘରେ ବସିକିରି ଭଲସେ ପାଠ ପଢ଼ିକିରି ଘୋଷା ଘୋଷି କରି ସାର୍ ପଚାରନ୍ତି। ସାର୍ ଆମକୁ ବାଡ଼ାନ୍ତିନି। ସାର୍ ବହୁତ ଭଲ ପଢ଼ାନ୍ତି। ସାର୍ ଅକ୍ଷମ ହୋଇଯାଇଥିବାରୁ ସାର୍ଙ୍କୁ ଦେଖିଲେ ଆମକୁ ବହୁତ ଦୁଃଖ ବି ଲାଗେ।
ଆମ ସାର୍ଙ୍କ ପାଇଁ ସରକାର ସହାୟତା ଯୋଗାଇବା ଦରକାର। ଆଉ ଆମ ସାର୍ ଆମକୁ ବହୁତ ଭଲ ଭାବେ ପଢ଼ାନ୍ତି। ଆମେ ନ ବୁଝିପାରିଲେ ବି ଆମକୁ ବୁଝାନ୍ତି ଆଉ ଏବଂ କହନ୍ତି ଯେ ନ ବୁଝିପାରିଲେ ଦ୍ୱିତୀୟ ଥର ଆସିକି ବୁଝିପାରିବ। ଆଉ ଆମେ ସାର୍ଙ୍କୁ ନେବା ଆଣିବା ବି କରୁ ସାଇକେଲରେ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସାର୍ଙ୍କୁ ସରକାର ସହାୟତା
ଠିକ୍ ଅଛି।
ନିଜ ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। 1997 ମସିହା ଅକ୍ଟୋବର 2 ତାରିଖରେ ଏକ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଯାଇଥିଲେ ନିରଞ୍ଜନ। ଏହାପରେ ଦୀର୍ଘ 23 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଇବା ଜାରି ରଖିଛନ୍ତି ଉଦ୍ୟମ। ଅଳ୍ପ ପାରିଶ୍ରମିକରେ 23 ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ କରୁଛନ୍ତି ଶିକ୍ଷାଦାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ମୁଦୁଗଲ ଗ୍ରାମର ନିରଞ୍ଜନ ଦୀକ୍ଷିତ। ଅଣ୍ଟା ଓ ହାତ ଅକ୍ଷମ ଥିବାରୁ ଆଗକୁ ଚାଲିବା ପାଇଁ ଟ୍ରାଇସାଇକେଲ ତାଙ୍କ ପାଇଁ ସାହା।
ମୋ ନାଁ ପ୍ରଣତି ଦୀକ୍ଷିତ। ଏ 25 ବର୍ଷ ହେଲା ଆକ୍ସିଡେଣ୍ଟ ହେଲାଣି। ଆଉ ଏଇ ଟ୍ୟୁସନ୍ କରି ପରିବାର ଯାହା ଚଳାନ୍ତି, ଯିଏ ଯାହା ଦେଲେ ସେଇଥିରେ ସେ ଇଏ କରନ୍ତି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ କିଛି ଇଏ କରନ୍ତେ। ଗୋଟେ ବ୍ୟାଟେରୀ ଦିଆ ଗାଡ଼ି ଯଦି ଇଏ କରନ୍ତା, ତାହେଲେ ସେଥିରେ ବସିକିରି ଚଲେଇ ଅନ୍ୟ କେଉଁଠି ଟିକେ ଇଏ କରନ୍ତେ।
ନିରଞ୍ଜନ ଦୀକ୍ଷିତ। ଗୋଟେ କାମରେ ଖଦି ବୋର୍ଡ଼ରେ ଇଣ୍ଟରଭ୍ୟୁ ଦେଇଥିଲି, ପାଇଁ ହେଇଥିଲେ ମଧ୍ୟ। ହଁ, ସେଇଦିନ ଫେରିଲା ବେଳେ ଉତ୍ତରାଠି ଆମ ସ୍କୁଟରକୁ ମଇଁଷି ମାଡ଼ କଲା। ତେଣୁ ମୋର ବେକଟା ପଛକୁ ବୁଲିଗଲା, ସ୍ପାଇନାଲ୍ କର୍ଡ଼ ଖରାପ ହେଇଗଲା। ସେଦିନଠୁ ମୁଁ ଅଚଳ ହେଇଗଲି। ତାର 2 ବର୍ଷ ପରେ 99 ମସିହା ବାତ୍ୟା ପରେ ପରେ ମୁଁ ଉଠି ପିଲାମାନଙ୍କୁ ପାଠପଢ଼ା କାର୍ଯ୍ୟ କଲି। ଯାହା ହଉ, ସେଇଥିରେ ଯିଏ ଯାହା ଦିଏ ସେଇଥିରେ ମୋର ଅଭାବ ସଂସାରକୁ ଚଳାଏ। ଦୁଇ ଦୁଇଟି ଝିଅ ମୋର, ସେଇଥିରେ ଚଳି ଏ ପର୍ଯ୍ୟନ୍ତ ମୁଁ ଗଲାଣି।
ସକାଳ ସୂର୍ଯ୍ୟ ଉଇଁଲା ଭଳି ନିରଞ୍ଜନ ପିଲାଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିବା ବେଳେ ପିଲାମାନଙ୍କୁ ନେଇ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳ ଲୋକେ ପ୍ରଶଂସା କରୁଥିବା ବେଳେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ପ୍ରେରଣା ଉତ୍ସାହ ହୋଇପାରିବେ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ନିଜ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳରେ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ନିରଞ୍ଜନ। ମନରେ ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ନିରଞ୍ଜନ ଆଜି ବେଶ ଏହି କାର୍ଯ୍ୟଧାରା ପାଇଁ ପରିଚିତ ହୋଇପାରିଛନ୍ତି।
ତେବେ ନିଜ ଶିକ୍ଷା ଅର୍ଜନ କରିଥିବା ବେଳେ ଅନ୍ୟମାନଙ୍କୁ ଶିକ୍ଷାଦାନ କରିବାରେ ସେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଯଦି ସରକାରଙ୍କ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦିଆଯାଆନ୍ତା, ସେ ଖୁସି ହୁଅନ୍ତେ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।